ରହିଛି ହାଉସ୍ ବୋଟ୍ ଅଫ୍ କେରଳା। କେରଳା ଡଙ୍ଗା କେମିତି ସବୁ ତିଆରି ହୁଏ ରହିଛି, ବୋଟ୍ ଗୁଡ଼ା ସବୁ ରହିଛି ଆମର। ଏଇଠି ରହିଛି ଗ୍ଲାସ୍ ବ୍ରିଜ୍। ଆପଣ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ ଏଇଟା ଆଗରୁ। ଆଉ କେମିତି ଲାଗୁଛି ତା ସୁଇଙ୍ଗଟା ସେ ଦେଖନ୍ତୁ କେମିତି ପହଁରୁଛି। ଆଉ ତ ଆମର ଦୁଇଟା ଟିକେଟ୍ ଏବେ ହେଇଯାଇଛି, ଏବେ ଯିବା ଭିତରକୁ। ଚାଲନ୍ତୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍ ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଏକ ନୂଆ ଲୋକେସନ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି ରଞ୍ଜନ। ତ ଆଜିର ଭିଡ଼ିଓଟା ବହୁତ ଜବରଦସ୍ତ ଇଣ୍ଟରେଷ୍ଟିଂ ହେବ ଆଉ ବହୁତ ସୁନ୍ଦର ବି ଲାଗିବ ଆପଣମାନଙ୍କୁ, ମୁଁ ଦେଖେଇବି। ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ଆସିକି ଲୋକେସନ୍ ପାଖରେ ପହଞ୍ଚିଗଲିଣି। ତ ଦେଖନ୍ତୁ, ଏଇଟା ରହିଛି ତାର ପାର୍କିଂ ରହିଛି, ସେଇଟା ରହିଛି ଟିକେଟ୍ କାଉଣ୍ଟର, ଏମିତି ବହୁତ ସାରା ଜିନିଷ ସବୁ ରହିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ସବୁ ଟିକେ ଟିକେ ଡିଟେଲ୍ସ ସବୁ ଆପଣମାନଙ୍କୁ ସେୟାର କରିବେ, ଆପଣମାନେ କେମିତି ଆସିବେ ଆଉ କେଉଁ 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 ପ୍ରୋସିଜର୍ ଦେଇକି ଯିବେ, ଏଠିର ରୁଲ୍ ରେଗୁଲେସନ୍ କ'ଣ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିକେଟ୍ ଆମର ମିଳିଯାଇଛି, ଏଇଟା ଦେଖୁଥିବେ ଟିକେଟ୍। ଏବେ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଆଉ ଏଇଟା ରହିଛି ଠିକ୍ ଏଣ୍ଟ୍ରି କଲା ବେଳକୁ ଏମିତି କେତେ ସୁନ୍ଦର ଲାଗୁଛି। ଯେମିତି ଦେଖିପାରୁଥିବେ ଏଠି ସବୁ କ'ଣ କ'ଣ ରହିଛି। ଏଠି ରହିଛି ବହୁ ପ୍ରୟୋଜନ ଗୃହ ରହିଛି, ତାପରେ କ'ଣ ଜଳକ୍ରୀଡ଼ା ରହିଛି। ଆପଣ ଯଦି ପାଣିରେ ବୋଟିଂ ଫୋଟିଂ ଖେଳିପାରିବେ, ସେଇଠି କରିପାରିବେ। ତାର ବି ରହିଛି ଭୋଜନ ପରିସର ରହିଛି, ଜଳପାନ କେନ୍ଦ୍ର ରହିଛି, ଶୌଚାଳୟ ରହିଛି, ରେଷ୍ଟୁରାଣ୍ଟ ରହିଛି, ଖେଳ ପରିସର ରହିଛି, ଆହାର ଗୃହ ରହିଛି। ଫାଇନାଲି ଏଣ୍ଟ୍ରି କଲାବେଳେ ଦେଖିପାରିବେ ରାଇଟ୍ ସାଇଡ଼୍ରେ ଏଇଟା ରହିଛି କ୍ୟାଫେଟେ। ଏଇଠି ଆପଣଙ୍କର ଯାହା ସବୁ କଫି ଫଫି ହେଉ କିମ୍ବା ପାଣି ଫାଣି ଯାହା ବି ସବୁ ଇଏ କରିବେ, ଆପଣ ଏଇଠି ପାଇପାରିବେ। ତ ଦେନ୍ ନେକ୍ସଟ ଆମେ ଆଗକୁ ଯିବା। ଆଉ ଏଇପଟେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଚେୟାର ହେରିକା ପଡ଼ିଛି ପୁରା ନଈ କୂଳରେ, ଆଉ ଗ୍ରିଲ୍ ଲାଗିଛି, ଚେୟାର ସବୁ ପଡ଼ିଛି, ଦେଖିପାରୁଥିବେ କେମିତି ସବୁ। ତ ଫ୍ରେଣ୍ଡସ୍ ଫାଇନାଲି ଦେଖିପାରୁଥିବେ ଲୋକେସନ୍ଟା କେମିତି ଦେଖାହେଉଛି, ଭିଉଟା ଆସୁଛି କେମିତି, ପୁରା ନଈ ରହିଛି। ଆପଣଙ୍କୁ ଯେମିତିକି ଲାଗିବ ଗୋଟେ ବଡ଼ ସମୁଦ୍ର ଫମୁଦ୍ର ଭିତରେ ବୋଟିଂ କଲା ଟାଇମ୍ରେ ଲାଗିବ। ଦେଖିପାରୁଥିବେ ବୋଟିଂ ବି କରୁଛନ୍ତି, ଯାଉଛି। ଲୋକେସନ୍ଟା ବହୁତ ସୁନ୍ଦର ଲାଗୁଛି, ଏଇଠି ବସିବେ ଆଉ ଏନ୍ଜୟ କରିବେ। ଫାଇନାଲି ଲୋକେସନ୍ଟା ଏତେ ବହୁତ ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ ଏଠି ଆସିଲେ ଆପଣମାନେ ଫିଲ୍ କରିପାରିବେ। ଆଉ ଏଇ ଯେଉଁ ପାଗ ରହିଛି, ମୌସମ ରହିଛି, ଦେଖିପାରୁଥିବେ ପାଣି ପୁରା ଦେଖନ୍ତୁ, ପୁରା ସାଇଡ଼୍ରେ ପାଣି ଆଉ କେମିତି ରହିଛି ଜାଗାଟା। ଆଉ ଦେଖିପାରୁଥିବେ ଦୁଇ ଜଣ ଆମର ଦୁଇଟା, ଗୋଟେ ସେଇଟା ଗୋଟେ ଡଙ୍ଗା ଆଉ ଏଇଟା ଗୋଟେ ବି ବୋଟ୍ଟା କି ଡଙ୍ଗାଟା ଏଠି କ୍ଲିଅରଲି ଭିଜିବୁଲ୍ ହେଉନି, ଜଣାପଡ଼ୁନି। କିନ୍ତୁ ଦେଖନ୍ତୁ ଏଇ ଲୋକେସନ୍ଟା କେମିତି ଲାଗୁଛି, ପୁରା ଛୋଟ ବଡ଼ ପାହାଡ଼ ତ ଆଉ ଗଛ କେମିତି ରହିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସିଲେ ଏନ୍ଜୟ କରି ଯାଇପାରିବେ। ତ ଦେଖନ୍ତୁ କେତେ ଲୋକ ବହୁତ ପୁରା ଏଇ ଜାଗାଟାରେ କେମିତି ରହିଛି ଦେଖିପାରୁଥିବେ। ଆଉ ଏଇଠି ବୋଟ୍ଟା ରହିଛି କେମିତି, ଏଇଟା ସ୍ପିଡ଼ ବୋଟ୍ 5, ତା ନମ୍ବରିଂ କରାହେଇଯାଇଛି ଦେଖନ୍ତୁ। ରହିଛି ସେ ଗ୍ଲାସ୍ ବ୍ରିଜ୍, ଏଇଟା ଦେଖିପାରୁଥିବେ, ଏଇଟା ରହିଛି ଗ୍ଲାସ୍ ବ୍ରିଜ୍, ଆପଣଙ୍କୁ ବହୁତ ଡର ଲାଗିବ। ତ ଦେଖିପାରୁଥିବେ ମୁଁ ଏବେ ଛିଡ଼ା ହେଇଛି। ଆଉ ଦେଖନ୍ତୁ ଏଇଠି ତଳେ ପୁରା ରହିଛି ପାଣି। ଆଉ ଏଇପଟେ ଦେଖନ୍ତୁ ସବୁ ରହିଛି ବୋଟ୍ ଗୁଡ଼ା ସବୁ ରହିଛି ଆମର। ଏଇଠି ଦେଖିପାରୁଥିବେ ସବୁ ବୋଟ୍ ରହିଛି ଦେଖନ୍ତୁ ସବୁ ଏବେ, ଆଉ ପାଣି ପୁରା ରହିଛି ଏଇଠି। ଆଉ ଏଇ ଜାଗାଟା କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ଏନ୍ଜୟ କରିକି ଯାଇପାରିବେ। ଏଇ ଜାଗାଟାରୁ ଭିଜିଟ୍ କରିକି ମାତ୍ର 20 ଟଙ୍କା ଖର୍ଚ୍ଚ କରିବେ ଆଉ ଆ ଭିତରେ ବହୁତ ସାରା ମଜା ନେଇକିନା ଯାଇପାରିବେ। ତାର ବି ଇନଷ୍ଟ୍ରକ୍ସନ୍ ରହିଛି ଏଇଠି ଆପଣ କେତେ ଜଣ ଯାଇପାରିବେ ଆଉ ତାର ରୁଲ୍ ରେଗୁଲେସନ୍ ସବୁ କ'ଣ କ'ଣ ରହିଛି। ଚାଲନ୍ତୁ ମୁଁ ଆପଣଙ୍କୁ ସେଇଟା ଏକ୍ସପ୍ଲେନ୍ କରାଉଛି। ତ ଦେଖିପାରୁଥିବେ ଏଠି ଯେଉଁ ଲଗା ହେଇଛି ତାର ସାଇନ୍ ବୋର୍ଡ଼ ଲଗା ହେଇଛି, କାଚ ମଚ ଲଗା ହେଇଛି। ଦୟାକରି ଏଇଠି ଆପଣ ଏଣ୍ଟ୍ରି କଲାବେଳେ ଜୋତା ଓହ୍ଲେଇକି ଏଣ୍ଟ୍ରି କରିପାରିବେ। ଆଉ ଏକାକାଳୀନ 20 ଜଣରୁ ବେଶୀ ଆ ଭିତରେ ଚଢ଼ି ପାରିବେନି। ଆଉ ଷ୍ଟିଲ୍ ବାଡ଼ରେ ଆପଣ ଡେରି ହେବେନି, କ'ଣ ପାଇଁ ନା ଏଇଟା ଟେମ୍ପୋରାରୀ ଜଷ୍ଟ ଖାଲି କିଛି ଭ୍ୟୁ ପାଇଁ ତ ରଖାହେଇଛି। ତ ଆପଣମାନେ ଯଦି ଏଇଠିକି ତାପରେ ଡେରି ହେଉଛନ୍ତି କି ତା ଉପରେ କିଛି ଇଏ କରୁଛନ୍ତି, ତାହେଲେ ସେ ବ୍ରେକ୍ କରିପାରେ କିମ୍ବା ଆପଣ ବି ସେ କରକୁ ଗଳି ପଡ଼ିପାରନ୍ତି। ତ ଏଇଟା ରହିଛି ରୁଲ୍ ରେଗୁଲେସନ୍, ଆପଣ ଚପଲ ଓହ୍ଲେଇକିନା ଚଢ଼ିବେ। ଆଉ ଏକା ସହିତ ଆଟ୍ ଏ ଟାଇମ୍ ଏଠି 20 ଜଣ ଆସିପାରିବେ ଏଇ ଜାଗାକୁ, 20 ଜଣ ଆସିକି ବୁଲିକି ଯାଇପାରିବେ, ଚଢ଼ିକି ଏନ୍ଜୟ କରିପାରିବେ। ତ ତାଠାରୁ ଅଧିକ ହେଲେ ଆର ଯାହା ବି ସବୁ ରହିଛି ତାର ରୁଲ୍ ରେଗୁଲେସନ୍ ସେ ସେଠି ଇଏ କରିଛନ୍ତି। ତାଙ୍କ ସହିତ କଥା ହେବା। ଭାଇ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଉ ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁରରୁ ଆସିଛନ୍ତି। ଏଇଠି ରୁହନ୍ତି ନା ଆସୁଛନ୍ତି ଖାଲି?
ନାଇଁ, ଆସିଛନ୍ତି, ଆମେ ମିଟିଂ କରିବା ପାଇଁ ଆସିଥିଲୁ।
ଓହୋ, କେମିତି ଲାଗୁଛି ଏ ଜାଗାଟା?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନାଇଁ?
କୋଉଠି?
କିଛି ନାହିଁ।
ହଁ, ବହୁତ ଭଲ ଭଲ ଲାଗୁଛି।
ଲାଗୁଛି ଏଇ ଜାଗାଟା।
ଓହୋ, ଆପଣ ଫାର୍ଷ୍ଟ ଟାଇମ୍ ଏବେ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ, first time.
First time. Food court ରହିଛି ଆଉ ଏଇଠି ଆପଣ ବସିକିନା ଯାହା ବି ସବୁ ଅର୍ଡ଼ର ଦେଇକି ଏଇଠି ଆପଣ ଖାଇପାରିବେ ଆଉ ବସିକି ଏଇ ଯେଉଁ ଭ୍ୟୁର ଏନ୍ଜୟ ନେଇପାରିବେ। ଦେଖିପାରୁଥିବେ, ସେଇଟା ଯେଉଁ ଘରଟା ରହିଛି, ଦେଖନ୍ତୁ, ସେଇ ଯେଉଁ ଘରଟା ହେଉଛି ଏଇଟା ଆପଣଙ୍କର ଆମର ଯାହା ବି କଟକକୁ ସବୁ ଯେଉଁ ପାଣି ସପ୍ଲାଏ ହେଉଛି ଏଇଠୁ। ଏଇଟା ଇନଟେକ୍ ପମ୍ପ ହାଉସ୍ ରହିଛି। ଏଇଠୁ ସବୁ ପାଣି ଫିଲ୍ଟରେସନ୍ ହେଇକିନା ଏଇଠୁ ବାସ୍ ସବୁ ଆଡ଼କୁ ସପ୍ଲାଏ ଚାଲିଛି, ଏଣ୍ଟାୟାର କଟକ ଆଉ ବାହାରକୁ ବି ମଧ୍ୟ ସପ୍ଲାଏ ଚାଲିଛି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ରହିଛି ତାର ଛୋଟ, ଜଷ୍ଟ ଛୋଟ ପିଲାଙ୍କ ପାଇଁ ଏଇଟା ରହିଛି ତାଙ୍କର ଖେଳିବା ଜାଗା। ଆଉ ଏନ୍ଜୟ this. ଏଇଠି ସବୁ କ'ଣ କ'ଣ ସବୁ ରହିଛି। ଏଇଠି ରହିଛି କାୟକ ରହିଛି, କ୍ୟାନିଓ ସବୁ ଆପଣ ଯାହା ଯାହା ନେଇକି ଯାଇପାରିବେ, ବୋଟ୍ କରିପାରିବେ, ବୋଟିଂ କରିପାରିବେ। ଏଇଠି ଏମିତି ସବୁ ରହିଛି। ଏଇଟା ଥିଲା ଆଜିର ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଭିଡ଼ିଓ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ୱାନ୍ ଟାଇମ୍ ଆସିକି ଆପଣ ଭିଜିଟ୍ କରି ଯାଇପାରିବେ। ତ ଦେଖନ୍ତୁ, ଏଇଟା ରହିଛି ତାର ଏକ୍ଜିଟ୍, ଏଇଟା ମେନ୍ ଗେଟ୍, ଏଇଟା entry exit. Thank you, visit again. Jay Jagannath. Finally ମୁଁ ଆପଣଙ୍କୁ ପ୍ରଥମେ ଗୋଟେ କାଚର ସେଠି ବୋଟ୍ କ୍ଲବ୍ ବୁଲେଇ ଆଣିଥିଲି। ତାପରେ ନେକ୍ସଟ ଏବେ ମୁଁ ଆସିକିନା ପହଞ୍ଚିଯାଇଛି ଗୋଟେ ଆଉ ବହୁତ ବଢ଼ିଆ ଆମର ପୌରାଣିକ ଲୋକେସନ୍। ଆଉ ଏଇଠି ସବୁ ପୌରାଣିକର ସବୁ ସ୍ମୃତି ସବୁ ଏଇଠି ରହିଛି। ତ ଦେଖିପାରୁଥିବେ, ଏଇଟା ରହିଛି ତାର ପାର୍କିଂ। ଆଉ ଏଇଟା ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ କଟକ। ଆମର ନୌବାଣିଜ୍ୟରେ ଆଗରୁ ଆମର କେମିତି ଯାତାୟାତ ହେଉଥିଲା ଆଉ ତାରି ଉପରେ ସବୁ ଏଇଠି ସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି, ବହୁତ ଶିକ୍ଷଣୀୟ। ଆଉ ପୁରାତନର ଯେଉଁ ଯିବା ଆସିବାର ପ୍ରୋସିଜର୍ ଯେମିତି ସବୁ ଥିଲା ଏଇଠି ସବୁ ରହିଛି ତା ଭିତରେ। ଆମେ ଏବେ ଆସିକିନା ଯିବା, ତ ତା ପୂର୍ବରୁ ଖାଲି ଦେଖିନେବା ଟିକେ ଲୋକେସନ୍ଟା। ଦେଖନ୍ତୁ, ଆଗରେ ରହିଛି ସେଇଟା। ଆସିଲେ ଆପଣଙ୍କର ପଡ଼ିବ ଜୋବ୍ରା ବ୍ରିଜ୍, ସେକରୁ ଆସିଲେ ଜୋବ୍ରା ବ୍ରିଜ୍ ଆଉ ଏକରୁ ଆସିଲେ ଆପଣଙ୍କର ଷ୍ଟାଡ଼ିୟମ୍ ପଟୁ ଆସିବ। ଆଉ ଏଇଟା ରହିଛି, ଆଗରେ ରହିଛି ଜୋବ୍ରା ବ୍ରିଜ୍ଟା। ଆଉ ଏଇଟା ଦେଖନ୍ତୁ, ସେଇଟା ରହିଛି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ରହିଛି। ଆଉ ଏମିତି ରହିଛି ଲୋକେସନ୍ଟା, ବହୁତ ବଢ଼ିଆ ସୁନ୍ଦର ଲାଗୁଛି କେମିତି ଦେଖନ୍ତୁ। ଆଉ ଏଇଟା ରହିଛି ତାର ଗେଟ୍ଟା। ଦେଖନ୍ତୁ ଟାଇମିଂ କ'ଣ କ'ଣ ରହିଛି। ଟାଇମିଂ 10ଟାରୁ 5ଟା ରହିଛି ଆଉ ସୋମବାର ଦିନ କ୍ଲୋଜ୍ ରହିଛି। ସିକ୍ୟୁରିଟି ରୁମ୍ ଠିକ୍ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ। ରାଇଟ୍ ସାଇଡ଼୍ରେ ରହିଛି ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ପାର୍କିଂ। ଆଉ ଏଇଟା ରହିଛି ଟିକେଟ୍ କାଉଣ୍ଟର। ତ ଚାଲନ୍ତୁ ଯିବା, ଟିକେଟ୍ କାଟିବା। ଟିକେଟ୍ କାଟିକିନା ଦେଖିବେ ପାରୁଥିବେ କେମିତି ହେଇଛି, ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଲୋକମାନଙ୍କର ମଧ୍ୟ ଭିଡ଼ ବହୁତ ରହିଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେଟ୍ କାଟିବା, ତାପରେ ଦେଖିବା ସବୁ କ'ଣ କ'ଣ ଟିକେଟ୍ ରହିଛି ଏଇଠି। ଚାଲନ୍ତୁ ଦେଖିଦେବା ଆଗେ। ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ କ'ଣ ପାଇଁ କେଉଁଥିପାଇଁ ଯେତିକି ଯେତିକି ଟିକେଟ୍ ସବୁ ରହିଛି ଟିକେ ଦେଖିଦିଅନ୍ତୁ। ଆଡଲ୍ଟ 14 ବର୍ଷରୁ ଏବଭ ହେଲା 10 ଟଙ୍କା, ଆଉ 14 ବର୍ଷରୁ ଚାଇଲ୍ଡ ଅପ୍ ଟୁ 14 ବର୍ଷରୁ 12 ବର୍ଷରୁ କମ୍ ହେଲେ ଫ୍ରି। ତ ଏମିତି ସବୁ ବହୁତ ସାରା ରହିଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ରହିଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଟିକେଟ୍ ଏବେ ଆମେ କାଟିବା, ତାପରେ ଏଣ୍ଟ୍ରି କରିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ରହିଛି ଆଉ କେମିତି ଲାଗୁଛି। ଏଇଟା ତ ଥିଲା ଟିକେଟ୍ କାଉଣ୍ଟର, ମୁଁ ଦେଖେଇଦେଲି। ଆଉ ଦେଖିପାରୁଥିବେ ଲୋକମାନଙ୍କର ଧୀରେ ଧୀରେ ଗହଳି ଏବେ ବଢ଼ି ଚାଲିଛି। ତ ଫାଇନାଲି ଆମର 2ଟା ଟିକେଟ୍ ଏବେ ହେଇଯାଇଛି, ଏବେ ଯିବା ଭିତରକୁ। ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଏଇଟା ରହିଛି ତ ସେଇ ଷ୍ଟେଟ୍ ମ୍ୟୁଜିୟମର ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ। ଦେଖିପାରୁଥିବେ ଏଇଟା ରହି ତାର ସାଇଡ଼୍ ପ୍ଲାନ୍। ଆଉ ଆପଣ ଏଇଠୁ ଦେଖିକିନା ଜାଣିପାରିବେ କେଉଁ ଡିରେକ୍ସନରେ ସବୁ କ'ଣ କ'ଣ ରହିଛି। ଦେଖିପାରୁଥିବେ କେମିତି ବହୁତ ବଢ଼ିଆ ସୁନ୍ଦର ଲାଗୁଛି କାଚଟା। ରହିଛି ତାର ମାନେ ଠିକ୍ ମିଡ଼ିଲ୍ ପୋଜିସନ୍ଟା। ଆଉ ଏଇଠି ରହିଛି ଦେଖନ୍ତୁ ଗୋଟେ ଛୋଟିଆ ପାର୍କ ବାଗିଆଟେ ହେଇଛି। ଆଉ ବହୁତ ସାରା ଲୋକମାନଙ୍କର ଦେଖିବା ଭିଡ଼ କେମିତି ଚାଲିଛି। ସମସ୍ତେ ଏ ଛୋଟ ପିଲା ବଡ଼ ପିଲା ସମସ୍ତେ ଏଇଠି ଆସିପାରିବେ, ଆରାମସରେ ବୁଲିକି ସବୁ ଦେଖିପାରିବେ। ତ ଦେଖିପାରୁଥିବେ ଲୋକେସନ୍ଟା, ଭିଉ ପୁରା ନ୍ୟାଚୁରାଲ୍ ପରିବେଶ କ୍ଲାଇମେଟ୍ରେ କେମିତି ରହିଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ଥରେ କେବେ ଆସିଲେ ଏନ୍ଜୟ କରିକି ମଜା ନେଇକି ଯାଇପାରିବେ। ତ ମୁଁ ଆଉ ସବୁ ଦେଖେଇବି ସବୁ ଆ ଭିତରେ ଆଉ ସବୁ କ'ଣ କ'ଣ ସବୁ ରହିଛି।
ରହିଛି ଆମର ମହାନଦୀ ବାୟୋଟୋପ୍। ତ ଦେଖିପାରୁଥିବେ କେମିତି ରହିଛି ଇଏ। ହେ ଟିକେ ହଲିଚା। ଦେଖନ୍ତୁ, ଏଇଟା ରହିଛି ଫ୍ଲାୱାର ହର୍ନ ମାଛଟା କେମିତି ଦେଖାଯାଉଛି। ଆଉ ଏ ମାଛଟାର ତ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ, ଏଇଟା ଆଗରୁ କେଉଁଠି ଦେଖିପାରିନଥିବେ ମାଛଟା କେମିତି ଆଉ ତା ପରିବେଶଟା କେମିତି ରହିଛି। ତା ଏଇ ପରିବେଶରେ ଏମାନେ ହିଁ ବଞ୍ଚିପାରିବେ। ସିଲଭର ଆରୁଆନା ଦେଖନ୍ତୁ, ଏଇ ମାଛମାନେ ଖାଲି ଗୋଟେ କୋଣରେ ଦୁଇଟା ମାଛ ରହିଛନ୍ତି। ସାଉଥ ଆମେରିକାର ମାଛ ଗୁଡ଼ା ସ୍ନେକ୍ ସ୍କିନ୍ ଓସ୍କାର। ଆଉ ଏଇ ମାଛ ଗୁଡ଼ା ଦେଖନ୍ତୁ କେମିତି ସବୁ ରହିଛନ୍ତି। ଆଉ ଏମାନଙ୍କର ଘର ଆଉ ଏମାନଙ୍କର ବାଲି ବି ଅଲଗା ରହିଛି। ଆଉ ବହୁତ ସୁନ୍ଦର ଲାଗୁଛନ୍ତି ସମସ୍ତେ। ଦେଖନ୍ତୁ, ଏମିତି ପହଁରୁଛନ୍ତି ଯେମିତିକି ଆପଣଙ୍କୁ ମଲା ଟାଇପ୍ର ଲାଗିବ। ଦେଖନ୍ତୁ, କିନ୍ତୁ ସେମାନଙ୍କର ଲୁକ୍ଟା ଦେଖନ୍ତୁ, କେହି କାହା ପାଖକୁ ଯିବା ନାହାନ୍ତି, ସମସ୍ତେ ଗୋଟେ ଡିରେକ୍ସନରେ ହିଁ ଏମାନେ ରହିଛନ୍ତି। ଚିଚିଲ୍ଡ ଏଇ ମାଛ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସବୁ ରହିଛନ୍ତି, ତାଙ୍କର ଅରିଜିନ୍ ସବୁ ରହିଛି ସାଉଥ ଆଫ୍ରିକାର। ଆଉ ଏଇଟା ଦେଖନ୍ତୁ ସବୁ ସେମାନଙ୍କର ଲାଇଫଷ୍ଟାଇଲ୍। ଆଉ ଦେଖିପାରୁଥିବେ କେମିତି ସେମାନେ ସବୁ ଏଇଠି ରହିଛନ୍ତି, ତାଙ୍କ ପାଇଁ କେମିତି କରାହେଇଛି ଏଇ ଜାଗାଟା। ଆଉ ସମସ୍ତଙ୍କର ତାଙ୍କ ଲୁକ୍ଟା ଟିକେ ବହୁତ କ୍ୟୁଟ୍ କ୍ୟୁଟ୍। ରେଡ୍ ଟେଲ୍ କ୍ୟାଟଫିସ୍ ତ ଦେଖନ୍ତୁ, ଏଇ ମାଛଟା କେମିତି ରହିଛି, କେତେ ବଡ଼ ରହିଛି। ଆଉ ଗୋଟେ ମାଛ, ଦୁଇଟା ମାଛ ଟୋଟାଲ୍ ରହିଛି। ଆଉ ଗୋଟେ ସେ କଣରେ ରହିଛି। ଆଉ ଗୋଟେ ଏଇ ମାଛଟା ଦେଖନ୍ତୁ, ଏବେ ବାହାରିକି ଆସିବ କେଉଁ ସେପ୍ର ଆଉ କେମିତି ଲାଗୁଛି ତା ସୁଇଙ୍ଗଟା। ସେ ଦେଖନ୍ତୁ କେମିତି ପହଁରୁଛି ଆଉ ତା କେତେ ବଡ଼ ସାଇଜ୍ର ଏଇ ମାଛଟା, ତା ପାଇଁ ଏତିକି ବଡ଼ ଆକ୍ୱାରିୟମ୍ ହେଇଛି। ୱାଓ! ଆକ୍ୱାରିୟମକୁ ରାସ୍ତା। ଆଉ ମୁଁ ଆକ୍ୱାରିୟମ ଭିତରେ କ'ଣ କ'ଣ ଥିଲା ଆପଣମାନଙ୍କୁ ଦେଖେଇଲି। ତ ଜଷ୍ଟ ଟିକେ ଆଉ ଟିକେ ଆଗକୁ ଆସିଲେ ଏଇଟା ଦେଖନ୍ତୁ, ମଝିରେ ଗୋଟେ ପଣ୍ଡ ଟାଇପ୍ର ହେଇଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବୋଟ୍ଟା ରହିଛି। ଏଇଠି ରହିଛି ଆମର ବୋଟ୍ଟା ଗୋଟେ ରହିଛି, ପୁରୁଣା ଟାଇପ୍ର ଯେମିତି ବୋଟ୍ ସେମିତି ଏଇଠି ରହିଛି। ତା ପାଇଁ କିଛି ଷ୍ଟ୍ରକ୍ଚର୍ କରାହେଇକି। ଆଉ ଦେଖିପାରୁଥିବେ ଏ ଗଛ କେମିତି ହେଇଛି, ବହୁତ ବଢ଼ିଆ, କେତେ ଓଲ୍ଡ ପୁରାତନ ଗଛ। ଆଉ ଏଇଠି ଦେଖନ୍ତୁ ଗୋଟେ ପାର୍କ ଟାଇପ୍ର ହେଇଛି, ଛୋଟ ପାର୍କ, ବହୁତ ବଢ଼ିଆ ଲାଗୁଛି। ଛୋଟ ପିଲାଙ୍କର ଖେଳିବା ପାଇଁ ତ ଏଇ ଜାଗାଟା ହେଇଛି। ତାଙ୍କର ସବୁ ଛୋଟ ଛୋଟ ଦୋଳି ହେରିକା କରାହେଇଛି। ଦେଖନ୍ତୁ, ଛୋଟ ଛୋଟ ଦୋଳି ସବୁ ଲାଗିଛି ଛୋଟ ପିଲାଙ୍କ ପାଇଁ। ତ ଏଇଟା ରହିଛି ତାଙ୍କର ପ୍ଲେ ଗ୍ରାଉଣ୍ଡ, ଏଇଟା ତାଙ୍କର ପ୍ଲେ ଏରିଆ ରହିଛି। ଆଉ ଏଇଟା ଆଉ ସବୁ ଯାହା ଯାହା ସବୁ ରହିଛି, ଆପଣ ଏଇଠି ଆସିଲେ ସବୁର ଅଲଗା ଅଲଗା ଟିକେଟ୍ର ପ୍ରାଇସ୍ ରହିଛି। ଆପଣ ଯାହା ଯାହା କାଟିବେ ସବୁ ତା ଦେହରେ ବୁଲିକିନା ଆପଣ ଯାଇପାରିବେ। ଏଇଠି ଆପଣ ଦେଖିପାରିବେ, ଜଷ୍ଟ ଟିକେ ଆଗକୁ ଆସିଲେ ଏଇଠି ଦେଖନ୍ତୁ, ଏଇଟା ରହିଛି ହାଉସ୍ ବୋଟ୍ ଅଫ୍ କେରଳା। କେରଳାର ଡିଜାଇନ୍ ମଡ଼େଲର ଏଇଠି ସବୁ ରଖାହେଇଛି। ଆମର ଡଙ୍ଗାମାନଙ୍କୁ ସବୁ ଏଇଠି ରଖାହେଇଛି। ସବୁ କେଉଁ କେଉଁର ସବୁ ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ ଏଇଟା। ଦେଖନ୍ତୁ, ଏଇଟା କେରଳା ଷ୍ଟାଇଲର ଡଙ୍ଗା, ଏଇଟା କେମିତି ଦେଖାଯାଉଛି। ତାପରେ ନେକ୍ସଟ ଏଇଠି ଆସିବେ ହାଉସ୍ ବୋଟ୍ ଅଫ୍ କାଶ୍ମୀର। ଏଇଟା କାଶ୍ମୀରର ଡିଜାଇନ୍। ଆଉ ଏଇଟା ଥିଲା କେରଳା। ଏମିତି ବହୁତ ସାରା ରହିଛି। ତ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ଆଉ ପୁରା ଓଲ୍ଡ ଟାଇପ୍ର ଦେଖନ୍ତୁ, ଏଇଟା ରହିଛି ଗୋଟେ ପୁରୁଣା ଗାଡ଼ି, ତାର କିଛି ବି ନାହିଁ ତ ଖାଲି ଜଷ୍ଟ ଖାଲି ଆଗ କଭରଟା ଆଉ ପଛ ଡାଲାଟା କେମିତି ରହିଛି। ଆଉ ଏଇପଟେ ରହିଛି ବୋଟ୍। ଏଇଟା ଦେଖନ୍ତୁ, ଗୋଟେ ଟାଇପ୍ର ବୋଟ୍ ରହିଛି। ଏଇ ବୋଟ୍ଟା କେବେ ବି ଦେଖିନଥିବେ, ଏମିତିକା ବୋଟ୍ କେବେ ବି ଦେଖିନଥିବେ। ଦେଖନ୍ତୁ, ଯେମିତି ଗୋଟେ ଆମର କ'ଣ କୁହନ୍ତି ନା ରୋଷେଇ କଲା ବେଳେ ସେଇଟା ଡଙ୍କି ଟାଇପ୍ର ଦେଖନ୍ତୁ ସେପ୍ଟା ହେଇଛି। ଆଉ ଏଇଠି ବହୁତ ସାରା ପ୍ରାୟ 10ଟା 12ଟା ଭଳିଆ ବୋଟ୍ ଏଇଠି ସବୁ ରହିଛି। ଏଇପଟେ ସବୁ ଏଇଟା ରହିଛି ଆମର ବୋଟ୍ର ଷ୍ଟୋର୍। ଆଉ ଏଇଠି ସବୁ ବୋଟ୍ ମାନଙ୍କୁ ସବୁ ରଖାହେଇଛି ଆଉ ତାର ନେମିଂ କରାହେଇଛି ବୋଟ୍ ସବୁ, ତାର ଅରିଜିନ୍ ସବୁ କେଉଁଠୁ କେଉଁଠୁ ଆସିଛି ଆଉ ଏଇ ବୋଟ୍ ସବୁ କେଉଁଠି କେଉଁଠି ୟୁଜ୍ ହୁଏ। ତ ଏଇଟା ବି ଆପଣ ଦେଖିପାରିବେ ଏଇଠି। ଦେଖିପାରୁଥିବେ। ଆଉ ଭିତର ଜାଗାଟା ଏମିତି ହେଇଛି। ଆଉ ସବୁ ଆମର ପୁରୁଣା ଜାହାଜର ସବୁ ତାର ଯାହା ସବୁ ପାର୍ଟସ୍ ସବୁ ଏଇଠି ରହିଛି। ଆଉ କେମିତି କ'ଣ ସବୁ ତାକୁ ୟୁଜିଂ କରାଯାଏ, ତାର ପ୍ରତିଟି ପାର୍ଟସର ଡିଟେଲ୍ ସବୁ ଏଇଠି ଖୋଲା ହେଇକିନା ରହିଛି। ଆଉ ଏଇ ଘରଟା ତ କ'ଣ କ'ଣ ସବୁ ରହିଛି ତା ବିଷୟରେ ତ ମୁଁ ଏତେ କିଛି କହିପାରିବିନି, କ'ଣ ପାଇଁ ନା ସେଇଟା ସବୁ ପୁରୁଣା ଜାହାଜର ଯାହା ଯାହା ବି ସବୁ ପାର୍ଟ ସବୁ ଲାଗିଛି। ତ ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚିତ ଭାବେ ଆପଣମାନେ ଥରେ କେବେ ଆସିଲେ ଆଉ ଏଇ ଜାଗାରୁ ବୁଲିକିନା ଦେଖିକିନା ଯାଇପାରିବେ। ତ କେମିତି ରହିଛି ଦେଖନ୍ତୁ, କେତେ ବଡ଼ ଘର ଭିତରେ ସବୁଯାକର ଜିନିଷ ସବୁ ରହିଛି। ଆରି ଭିତରେ କେତେ ବଡ଼ ମେସିନ୍ଟା ଆଉ କେତେ ଏଇଟା ରହିଛି ଜାହାଜର ତାର ଯାହା ବି କେଉଁ ଗୋଟେ ପାର୍ଟସ୍ ହେଇଥିବ। ଆଉ ଦେଖନ୍ତୁ କେମିତି ରହିଛି, କେତେ ବଡ଼ ବିଶାଳକାୟ। ଆଉ ଏସବୁ ରହିଛି କେମିତି ଅପରେଟିଂ କରାହେଉଥିଲା ଦେଖିପାରୁଥିବେ। ଏଇଟା ରହିଛି ଡଙ୍ଗା ଗ୍ୟାଲେରୀ। ଆଉ ଏଇଠି ଦେଖିପାରୁଥିବେ ଡଙ୍ଗା ତିଆରି ଗ୍ୟାଲେରୀ। ଏଇଠି ଡଙ୍ଗା କେମିତି ସବୁ ତିଆରି ହୁଏ ସବୁ ଏଇଠି ଦେଖିପାରୁଥିବେ, କେତେ ସବୁ ଶ୍ରମିକ ଲାଗିଥାନ୍ତି। ଏଇଟା ରହିଛି ତାର ଆରି ଭିତରେ ଡଙ୍ଗା କେମିତି ତିଆରି କରାଯାଏ ଏଇଠି ଆପଣ ଦେଖିପାରୁଥିବେ ସବୁ କେତେ କେତେ ଶ୍ରମିକ ଲାଗିଥାନ୍ତି। ଆଉ ଡଙ୍ଗାର ଏଇଠି କେମିତି ରହିଛି ତା ଷ୍ଟ୍ରକ୍ଚରଟା।
ଥିଲା ଆଜିର କିଛି ସ୍ପେଶାଲ ଭିଡ଼ିଓ। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।